ବହୁଜନ ସମାଜରେ ପ୍ରଥମେ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ଲେଖିଥିଲେ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟିକୁ ଅଧିକାର ଦେଇଥିଲେ। ତାଙ୍କ ପରେ ଜଣେ ଆଜ୍ଞା ମହାନ ପୁରୁଷ ଆସିଥିଲେ, ଯାହାକୁ ବହୁଜନ ସମାଜରେ କୁହାଯାଉଛି ଦାଦା ସାହେବ ମାନ୍ୟବର କାନସିରାମ, ଯାହାଙ୍କର ଜନ୍ମ 1934 ମସିହା ମାର୍ଚ୍ଚ 15 ତାରିଖରେ ହୋଇଥିଲା। ଏବଂ ଆଜି ଯାଜପୁର ଜିଲ୍ଲାରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ମାନ୍ୟବର ଦାଦା ସାହେବଙ୍କର 89ତମ ଜନ୍ମ ଜୟନ୍ତୀ ଖୁବ୍ ଜୋରସୋର, ଖୁବ୍ ଧୁମଧାମରେ ପାଳିତ ହେଉଛି। ଆସନ୍ତୁ ଆମେ ସିଧାସଳଖ ଯିବା, ଯିଏ ଜିଲ୍ଲାର ଉପସଭାପତି ଅଛନ୍ତି ଭୀମ ଆର୍ମି ଭାରତ ଏକତା ମିଶନର, ତାଙ୍କୁ ଡାଇରେକ୍ଟ ପ୍ରତିକ୍ରିୟା ନେବା।
ମୋ ନାଁ ଶରତଚନ୍ଦ୍ର ଜେନା, ଭାରତ ଏକତା ମିଶନ ଯାଜପୁର ଜିଲ୍ଲାର ବରିଷ୍ଠ ନାଗରିକ। ଆଉ ଭୀମ ଆର୍ମି ଆଜି ଭୀମ ଆର୍ମି ସଂଗଠନ କାଇମାଟିଆ ପଞ୍ଚାୟତ କଣ୍ଟେଇଝର ଗ୍ରାମରେ ଆଜି ଦାଦା ସାହେବ କାନସିରାମ ସାର୍ଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ ବହୁତ ଆଡ଼ମ୍ବରରେ ପାଳନ କରାଯାଇଅଛି। ତେଣୁ ଆଜି ଭୀମ ଆର୍ମି ସଂଗଠନ ତାଙ୍କର ଜୟନ୍ତୀ ପାଳନ କରିକି ନିଜକୁ ଭାଗ୍ୟବାନ ମନେ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ବହୁତ ଖୁସିରେ ଅଛୁ। ଏତିକି କହି ମୋର
ପରିଚୟଟା ଦିଅନ୍ତୁ।
ମୋ ନାଁ ରଞ୍ଜିତ କୁମାର ଜାମୁଦା। ମୁଁ ସୁକିନ୍ଦାରୁ ବିଲଙ୍ଗ କରେ। ଯାଜପୁର ଜିଲ୍ଲା ଉପସଭାପତି ରୂପେ କାମ କରୁଛି।
ତ ଯୋଉ ଭୀମ ଆର୍ମି ଭାରତ ଏକତା ମିଶନ ଆଜି ଦଳିତ ଆଦିବାସୀଙ୍କ ପାଇଁ ଯେଉଁ ଲଢ଼େଇ କରୁଛି, ଆପଣ ବି ଲଢ଼େଇ କରୁଛନ୍ତି, କ'ଣ କହିବେ ତାକୁ?
ମୁଁ ବହୁତ ଖୁସି ଅଛି, ଯେଉଁଠିକି ଆମର ଭୀମ ଆର୍ମି ଏକତା ମିଶନ, ମୁଁ ସେଥିରେ ସାମିଲ ଅଛି। ଆଉ ଯେଉଁଠି ବି ଅନ୍ୟାୟ ଅତ୍ୟାଚାର ହୁଏ, ଏଇ ଭୀମ ଆର୍ମି ହିଁ ଆମକୁ ନ୍ୟାୟ ପ୍ରଦାନ କରେ। ଏବଂ ମୁଁ ଏତିକି ଖୁସି ଯେ ମୁଁ ଏଇ ସଂଗଠନରେ ମିଶିକି କାମ କରୁଛି। ହାତରେ ହାତ ମିଳେଇ ମୁଁ ସଂଗଠନ ସହିତ ମୁଁ ଆଗକୁ ଯାଉଛି।
ଆଜି ଯୋଉ ବୈଠକ କରୁଥିଲେ, କ'ଣ ପାଇଁ କରୁଥିଲେ?
ଆଜିର ବୈଠକ ହେଉଛି କାନସିରାମଙ୍କର ଜନ୍ମ ଜୟନ୍ତୀ। ସେ ଯେଉଁ ଦାଦା ବୋଲିକି ପରିଚିତ ଅଛନ୍ତି, ତାଙ୍କୁ ମୁଁ ବହୁତ ମନେ ପକାଉଛି ଆଜିକା ଦିନରେ ଯେ ସେ ବହୁତ ସଂଘର୍ଷ କରିଛନ୍ତି ଏ ସମାଜ ପାଇଁ। ଆଉ ଏ ସମାଜକୁ କେମିତି ଆଗକୁ ବଢ଼ାଇବା ପାଇଁ, ଏ ସମାଜର ଲୋକଙ୍କୁ ଆଗକୁ କେମିତି ନେବା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି। ତେଣୁକରି ତାଙ୍କର ଜନ୍ମ ଜୟନ୍ତୀ ଆମେ ଏଇ କଣ୍ଟିଝରଟାରେ ଆମେ ପାଳନ କରୁଛୁ।
ଏଇଟା କୋଉ ବ୍ଲକରେ ଆଜ୍ଞା ଯାଉଛି କଣ୍ଟିଝରଟା?
ବଡ଼ଚଣା ବ୍ଲକରେ ଏ କଣ୍ଟିଝର ଯାଉଛି, ଯାଜପୁର ଜିଲ୍ଲା।